ଆଶାଢୀ ପର୍ବ ଏକ ଭିନ୍ନ ପର୍ବ। ଏହି ଦିନକୁ ମାଙ୍କ ଜନ୍ମଦିନ ଭାବେ ପାଳନ କରାଯାଉଥିବା ବେଳେ ଏହି ଆଶାଢୀ ପର୍ବରେ ମା ଭକ୍ତମାନଙ୍କ ଶୁଭକାମନା କରି ଦିନ ସାରା ଉପବାସ ରହିଥାନ୍ତି ଏବଂ ସନ୍ଧ୍ୟା ସମୟରେ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଆଶାଢୀ ପର୍ବ ମଧ୍ୟ ଚାଷୀ ପର୍ବ ନାମରେ ପରିଚିତ। ବର୍ଷାର ଆରମ୍ଭ କାରଣରୁ ଏହି ଦିନ ଘଟଗାଁ ଅଞ୍ଚଳରେ 22 ଖଣ୍ଡ ମୌଜାର ଲୋକମାନେ ଭଲ ଚାଷ ପାଇଁ ମାଙ୍କ ନିକଟକୁ ବୋଦାବଳି ପକାଇବା ଉଦ୍ଦେଶ୍ୟରେ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶେଷ ଗୁରୁବାରରେ ଏହି ପର୍ବ ଘଟଗାଁ ମା ତାରିଣୀ ପୀଠରେ ପାଳିତ ହୋଇ ଆସୁଅଛି। ସାରା ସଂସାରର ଶୁଭକାମନା କରି ମା ତାରିଣୀ ଆଜି ଦିନ ତମାମ ଉପବାସ ରହିଥାନ୍ତି। ଫଳରେ ଦିନରେ ମା ତାରିଣୀଙ୍କ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ସନ୍ଧ୍ୟା 7 ଘଟିକା ସମୟରେ ମା ସୁନାବେଶରେ ସଜ୍ଜିତ ହେବା ପରେ ଦେହୁରୀମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ମାଙ୍କ ମହାସ୍ନାନ ପରେ ମାଜଣା କରାଯାଇ ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ରାତ୍ର 10 ଘଟିକା 30 ମିନିଟରେ ମାଙ୍କ ଆଳତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଏହାପରେ କେବଳ ମୁଖ୍ୟ ଦେହୁରୀଙ୍କ ବ୍ୟତୀତ ଅନ୍ୟ ପୂଜକ ଓ ଭକ୍ତମାନେ ମନ୍ଦିରରୁ ବାହାରି ଯାଆନ୍ତି। ବିଳମ୍ବିତ ରାତିରେ ମୁଖ୍ୟ ଦେହୁରୀ ମାଙ୍କ ନିଶି ପୂଜା କରି ବୋଦାବଳି ଦେଇଥାନ୍ତି ଏବଂ ମାଙ୍କ ପ୍ରତୀକ ବ୍ୟାଘ୍ର ରୂପରେ ଆସି ଏହି ବଳି ଗ୍ରହଣ କରିଥାନ୍ତି।
ମା ତାରିଣୀଙ୍କ ପାଇଁ ଭକ୍ତମାନେ ସବୁଦିନ ଉପାସ ରହନ୍ତି। ଆଜି ମା ଭକ୍ତମାନଙ୍କ ପାଇଁ ଉପାସ ଅଛନ୍ତି। 7ଟା ବେଳେ ମନ୍ଦିର ଖୋଲିଲା, ମା ଦର୍ଶନ ଦେଲେ ସମସ୍ତଙ୍କୁ। ତାପରେ ସୁନାର ବେଶ ହବ ମାଙ୍କର ଆଜି। ପୁଣି ରାତିରେ ଗୋଟେ ମାଙ୍କର ମାନେ ଗୋଟେ ପୂଜା ହବ, ସେଇଟା ଯିଏକି କେହି ଦେଖିବେନି, ସେ ପୂଜାଟା ରାତିରେ ରାତି ଅଧରେ ହବ।
ଆଷାଢ଼ ମାସରେ ଶେଷ ଗୁରୁବାରରେ ମା ଭକ୍ତମାନଙ୍କ ପାଇଁ ଗୋଟେ ଦିନ ଉପାସ ରହନ୍ତି। ତାପରେ ସନ୍ଧ୍ୟା 7ଟାରେ ମନ୍ଦିର ଖୋଲା ହବ। ଖୋଲା ହେଲେ ଆମେ ସବୁ ଭକ୍ତମାନେ ଦର୍ଶନ କରିବେ, ମାଙ୍କର ଆଳତି ହବ, ମାଙ୍କର ବଡ଼ ସିଙ୍ଗାର ବେଶ ହବ। ବହୁତ କଥା। ମୁଁ ମାନେ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ମାଙ୍କ ଆଳତି ଦେଖିଲି, ମୋତେ ବହୁତ ମାନେ ଖୁସି ଲାଗୁଛି। ମୁଁ ଯେତେ ଥର ବି ଆସିଛି ମାଙ୍କ ପାଖକୁ ଦିନ ବେଳେ ଆସେ, କେବେ ସନ୍ଧ୍ୟା ଟାଇମ୍ ରହିନଥିଲି। ତ ଆଜି ଆଳତି ଦେଖି ମୋତେ ବହୁତ ଖୁସି ଲାଗୁଛି। ମୋ ଲାଇଫରେ ଏଇଟା ଗୋଟେ ବହୁତ ବଡ଼ ଫିଲିଙ୍ଗସ୍ ରହିବ।
ମାଙ୍କ ଆଷାଢୀ ପର୍ବ ମଧ୍ୟ ଚାଷୀମାନଙ୍କର ଏକ ମୁଖ୍ୟ ପର୍ବ ଭାବେ ପରିଚିତ। ବର୍ଷା ଦିନର ପ୍ରାରମ୍ଭରେ ଏହି ପର୍ବ ପାଳିତ ହେଉଥିବା ବେଳେ ଏହି ଦିନ ଘଟଗାଁ ଅଞ୍ଚଳରେ 22 ଖଣ୍ଡ ମୌଜାର ଚାଷୀ ନିଜ ଅଞ୍ଚଳରେ ଭଲ ଚାଷ ପାଇଁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ବୋଦାବଳି ଦେଇଥାନ୍ତି। ଏହି ଆଷାଢୀ ଅବସରରେ କେନ୍ଦୁଝରର ରାଜକୁମାର ରାଜ୍ୟର ମଙ୍ଗଳ ମନାସୀ ପ୍ରଥମେ ମାଙ୍କ ପୂଜା କରିଥାନ୍ତି। ଏଥିସହିତ ମାଙ୍କ ସୁନାବେଶ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହେବା ସହ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ବର୍ଷର ଗୋଟେ ଦିନ ଅଷାଢ଼ ମାସର ଶେଷ ଗୁରୁବାର ମାଙ୍କର ହେଉଛି ଜନ୍ମବାର୍ଷିକ ଉତ୍ସବ। ଆଜି ସକାଳୁ ପୁରା ମନ୍ଦିର ବନ୍ଦ ରହେ। ସନ୍ଧ୍ୟା 7ଟା ବେଳକୁ ମାଙ୍କ ପହଡ଼ ଖୋଲି ମଙ୍ଗଳ ଆଳତି, ଠାକୁରଙ୍କୁ ଗାଧେଇବା ସବୁ କର୍ମ ପରେ ଆଳତି କର୍ମ ହୁଏ। ଆଳତି କର୍ମ ପରେ 22 ଖଣ୍ଡ ମୌଜାର ଲୋକ ଏଠି ମାଙ୍କ ପାଇଁ ବୋଦା ବଳି ପାଇଁ ସେ ପୂଜା ପାଇଁ ଆସନ୍ତି। ଏବଂ ଆଜି ମାଙ୍କର ଗୋଟେ ବଡ଼ ପର୍ବ। 22 ଖଣ୍ଡ ମୌଜାଙ୍କ ଲୋକ ବା ଦେଶ ବିଦେଶର ସବୁ ଲୋକ ଆଜି ଦିନମାନ ପୁରା ଅପେକ୍ଷା କରି ସନ୍ଧ୍ୟା 7ଟାରୁ ଅପେକ୍ଷା କରିଥାନ୍ତି, କେତେବେଳେ ପହଡ଼ ଖୋଲିବ, ମାଙ୍କୁ ସେ ଦର୍ଶନ କରିବେ। ଆଜି ହେଉଛି ମାଙ୍କର ବଡ଼ ପର୍ବ।
ମାଙ୍କ ଯେ ଆଷାଢ଼ୀ ପର୍ବରେ ମାଙ୍କର ଦିନ ତମାମ ତ ବନ୍ଦ ଥିଲା, ଯାହା କିମ୍ବଦନ୍ତୀ ଅନୁଯାୟୀ, ଯାହାକୁ ମାଙ୍କର ନୀତିକାନ୍ତି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ 7ଟାରେ ବେଶ ଫେଶ ସରିଥିଲା। ମାଙ୍କର ବଡ଼ ସିଙ୍ଗାର ବେଶ, ମାଜଣା, ମଙ୍ଗଳ ଆଳତୀ ଏବଂ ସୁନାବେଶ ପରିଧାନ କରିଥିଲେ। ତାପରେ ସାଧାରଣ ଭକ୍ତ ଏବଂ ସମସ୍ତଙ୍କ ଦର୍ଶନ ପାଇଁ 7ଟା ବେଳକୁ ପହଡ଼ ଖୋଲା ହେଇଥିଲା ଏବଂ ଏହା ରାତି 10ଟା ପର୍ଯ୍ୟନ୍ତ ଚାଲିବ। 3 ଘଣ୍ଟା ଧରି ନିଶ୍ଚିତ ଭାବରେ ଭକ୍ତ ମାଙ୍କର ସୁନାବେଶ ସହିତ ଆଷାଢ଼ୀ ପର୍ବର ବିଶେଷତ୍ୱ ଯେଉଁ ସ୍ୱତନ୍ତ୍ର ପୂଜା ଅଛି ତାହା ମଧ୍ୟ ଦେଖୁଛନ୍ତି ଏବଂ ଦେଖିବାର ସୁଯୋଗ ମଧ୍ୟ ପାଇବେ। ଏବଂ ନିଶାର୍ଦ୍ଧରେ ରାତି 11ଟାରୁ ମଧ୍ୟ ଏହି ପର୍ବ ଶେଷ ହେବ। ଆଶା କରୁଛୁ ନିଶ୍ଚିତ ଭାବରେ ଶୃଙ୍ଖଳା ଦର୍ଶନ ପାଇଁ ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ ଏବଂ ସମସ୍ତ ଟ୍ରଷ୍ଟ ବୋର୍ଡ଼ର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହି ଶୃଙ୍ଖଳା ଦର୍ଶନରେ ସହଯୋଗ କରୁଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ସମାପନ ହେବ।
ତେବେ ଏହି ଆଷାଢ଼ ପୂଜା ଏକ କୃଷିଭିତ୍ତିକ ପୂଜା ସହିତ ଜଗତର କଲ୍ୟାଣ ପାଇଁ ମା ନିଜେ ଉପବାସ କରୁଥିବା କାରଣରୁ ଏହାର ବିଶେଷତ୍ୱ ଅତି ନିଆରା। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।